ଭୁବନେଶ୍ୱର ଆସୁଥିବା ଭିସ୍ତାରା ବିମାନର ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ଦେଖିବାରୁ ତୁରନ୍ତ ବିମାନକୁ ଫେରାଇ ଅଣାଗଲା। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ବିମାନ। ବିଶ୍ୱକପ୍ ହକିର ଉଦ୍ଘାଟନୀ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ସ୍ଥିତି ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। କଟକର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ମୁତୟନ ହେବେ 300 ଅଧିକାରୀଙ୍କ ସହ 50 ପ୍ଲାଟୁନ୍ ଫୋର୍ସ। ପ୍ରତି ପ୍ରବାସୀ ଭାରତୀୟ ଜଣେ ଜଣେ ରାଷ୍ଟ୍ରଦୂତ। ଭାରତର ସଂସ୍କୃତି, ପରମ୍ପରା, ସାହିତ୍ୟ, ଗବେଷଣାର ବାର୍ତ୍ତାବହ। ଇନ୍ଦୋରରେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ଏଭଳି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦେଇଛନ୍ତି 70 ଦେଶର 3500 ପ୍ରତିନିଧି। କୋଲକାତା ବିମାନ ବନ୍ଦରରେ କଷ୍ଟମ ଅଧିକାରୀଙ୍କ ହାତରେ ଧରାପଡ଼ିଲା ଡଲାର ଚୋର। ଗୁଟଖା ସାଚେଟ୍ରେ ଲୁଚାଇ ବ୍ୟାଙ୍କକ୍ ନେଇଯାଉଥିଲା 32 ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ ନୋଟ୍। ଆହୁରି ସୁଦୃଢ଼ ହେଲା ମିଶନ ଶକ୍ତି। 125 କୋଟିର ସୁଧ ରିହାତି ଫେରସ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମା ମାନେ ନିଷ୍ପତ୍ତି ନେବାର କ୍ଷମତା ହିଁ ପ୍ରକୃତ ରୂପାନ୍ତର। ସୁଜାତା କାର୍ତ୍ତିକେୟନ କହିଲେ, ମିନି ବ୍ୟାଙ୍କରେ ପରିଣତ ହେବ ମିଶନ ଶକ୍ତି। ଯାଜପୁରରେ ପ୍ରଥମ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦୁଇ ଜଣ କୋଟିପତି ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କର 3 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ। ସେପଟେ ରାୟଗଡ଼ା ମୂର୍ତ୍ତିକା ସଂରକ୍ଷଣ ଅଧିକାରୀଙ୍କଠାରୁ 11,34,000 ଟଙ୍କା ଜବତ।